ଯୁଧାଜିତ ଓ ବୀରସେନଙ୍କର ରଣ ବର୍ଣ୍ଣନା। ବ୍ୟାସଦେବ କହିଲେ, ଶୁଣ ହେ ରାଜନ, କ୍ରୋଧ ଲୋଭ ବଶରେ ସେ ଦୁଇ ରାଜନ ଅସ୍ତ୍ରଶସ୍ତ୍ର ଗ୍ରହଣ କରି ଧରି ଦମ୍ଭରେ ଅତୁଳନୀୟ ଯୁଦ୍ଧ କରିଲେ ଅମ୍ବର। ମହତ କୋଳାହଳ ହୋଇଲା ସଞ୍ଜାତ। ମହାବାହୁ ଯେ ଯୁଧାଜିତ ଯୁଦ୍ଧ ଅର୍ଥ ସସୈନ୍ୟ ବାହିନୀ ହୋଇଣ ସହତ। ଶୂରସେନ କରେ ଯୁଦ୍ଧ ଆଗତ। ସୁରବର ସମାନ ରାଜା ବୀରସେନ ନାତିର ହିତ ହେତୁ ହୋଇ ସାବଧାନ। କ୍ଷେତ୍ର ଯୁଦ୍ଧ ସ୍ମରଣେ କରିଲେ ସମର। ପ୍ରବେଶ କରି ସୈନ୍ୟ ସହିତ ସତ୍ୱରେ ସତ୍ୟ ପରାକ୍ରମଶାଳୀଟି ବୀରସେନେ। ଯୁଦ୍ଧାର୍ଥେ ଯୁଧାଜିତ ଥିବା ଦେଖିଣ ମହୀଧର ଉପରେ ଯେହ୍ନେ ଜଳଧର। ସେହିପରି ବରଣ କଲେ ସୁଶର। ଶାଣିତ ଦୁର୍ଗଗାମୀ ଶର ନିକରରେ ଆଚ୍ଛନ୍ନ କଲେ ଯୁଧାଜିତଙ୍କ ଶରୀରେ। ଯୁଧାଜିତ ଅଟନ୍ତି ମହାଯୋଦ୍ଧା ସତ, ବାଣ ଦ୍ୱାରା ତାଙ୍କର ଶର କଲା ହତ। ଏହି କାଳରେ ରଥାରୋହୀ ଗଜରୋହୀମାନେ ଭୀଷଣ ଯୁଦ୍ଧ କଲେ ଅଶ୍ୱାରୋହୀ ସୈନ୍ୟରେ। ମାନବ ଦେହରେ ମୁନିଗଣ ସେହି କାଳେ ଘୋରତର ସମର ଦର୍ଶନେ ଆସିଲେ। କ୍ଷଣକାଳ ମଧ୍ୟରେ ଗମନ ମାର୍ଗରେ ବିହଙ୍ଗ ଗୃଧ୍ର ଆଦି କାଳେ ସମୂହରେ। ମାଉସ ଭୋଜନରେ ବଳାଇଲେ ମନ, ସମାଚ୍ଛନ୍ନ କରିଲେ ଦିଶିଲା ଶୋଭନ। କ୍ଷଣକର ମଧ୍ୟରେ ମାତଙ୍ଗ ତୁଙ୍ଗ ତୁରଙ୍ଗ ବୀରଙ୍କର ଶରୀରେ ଜାତ ରକ୍ତ ରଙ୍ଗ। ମହତ ଭୟଙ୍କର ସରିତ ବାହାରିବା ରଙ୍ଗମା ତରଙ୍ଗରେ ରଙ୍ଗ କି କହିବା। ଯମମାର୍ଗ ବାହିନୀ ଯେହ୍ନେ ବୈତରଣୀ ପାପୀଙ୍କର ଦର୍ଶନେ ଭୟ ପ୍ରଦାୟିନୀ। ଏହିପରି ରଙ୍ଗମା ତିନୋଟି ଦେଖିଲେ ଭୟାକୁଳ ହୋଇ ସକଳେ ସେ କାଳେ। ସେ ରକତ ସରିତ ପ୍ରବାହିତ ହେଲା, ନିଜ ତଟ ଦୁହିଁଙ୍କୁ ଖେଳି ପକାଇଲା। ଉଷ୍ଣେଷ ଯୁତ କେଶ ବୃତ ନରମୁଣ୍ଡ ପ୍ରବାହେ ପ୍ରବାହିତ ହେଲା ଖଣ୍ଡ ଖଣ୍ଡ। ଯମୁନାର କୂଳରେ ବାଳକ ସକଳ ଖେଳାନୀଳା କରିଣ ହୋଇଣ ବିହ୍ୱଳ। ଫିଙ୍ଗି ଦେଇ ଯମୁନା ଜଳରେ ତୁମ୍ବିଫଳ ପଳାଇବା ଶୋଭାକୁ ବଳାଇଲେ କେବଳ। କେ ବୀରବର ଘୋର ରଣେ ହୋଇ ମୃତ, ରଥ ପୂର୍ବତଳେ ହୋଇଲେ ପତିତ। ତାପରେ ଉଡ଼ିଲେ ଗୃଧ୍ର ମାଂସ ଲୋଭୀ, ଦେଖିବାରେ ସେ କାଳେ ଶୋଭା ଆରମ୍ଭିଲେ। ମୃତ ବୀରବର ସେଇ ଜୀବାତ୍ମା କି ସୁସୁନ୍ଦର ଶରୀରେ ଅକ୍ଷମତା ଦେଖି। ଦେହ ମଧ୍ୟେ ପ୍ରବେଶ କରାଇବା ଇଚ୍ଛାରେ ସମୟ ଖୋଜି ବାହାରୁଛି କି ସ୍ୱଚ୍ଛରେ। କେ ନର ରାଣ ରଣେ ଲଭି ସୁମରଣ, ଦିବ୍ୟ ଦେହ ଧାରଣ ଆହର ବିମାନ। କାମ କୂପ ପାରରେ ହୋଇପାରେ ପାର, ନିଜ କାଳେ ଦେଖିଣ ଦେବାଙ୍ଗ ସାର। ନିଜର ବିଳାସ କରି ପରକାଶ, କହିଲେ କର ଭରୁ ଶୁଣ ନାରୀଶ। ଦେଖ ଏ ମୋର ଶରୀର ଶରାହତ ହୋଇ, ଶୋଭନୀୟ କିପରି ଶୋଭନ ଦିଶଇ। କେ ନରବର ବୀରବର ଘୋର ରଣେ, ଶତ୍ରୁ କରେ ଜୀବନ ବିସର୍ଜନ ଆପଣେ। ଦେବାଙ୍ଗନା ସହିତ ସୁଦିବ୍ୟ ବିମାନେ, ବସି ହସି ଦେଖାଇ ରହେଣି ଗଗନେ। ତାର ମାନବ ଦେହରେ ପ୍ରିୟା ପ୍ରିୟ ନାଶ, ଚିତାଗ୍ନିରେ ସ୍ୱାତ୍ମା ସମର୍ପଣ ଦେଇ ସେ। ସ୍ୱାମୀଙ୍କର ଶରୀର ସହ ଦଗ୍ଧ ହୋଇ ନିଜ ପ୍ରାଣ ଛାଡ଼ିଣ ଅସ୍ତ୍ର ପ୍ରହାରେ। ପ୍ରତ୍ୟେକ ଅନ୍ତରୀକ୍ଷ କରିଣ ଗମନ, ସୁରାସୁର ପରାଶର ଅପସରା ପାଇଣ। ତାଠାରୁ ମିଥୁନ ହୀରା କିଣିବାରେ, ପ୍ରହାର କଲେ ଶର ଦ୍ୱନ୍ଦ୍ୱେ ପରସ୍ପରେ। କେ ଯୁବକ ରାଜନ ସମରେ ଜୀବନ, ଶତ୍ରୁଙ୍କର କରଇ କରି ବିସର୍ଜନ। ନିଜ ନାରୀ ଅପେକ୍ଷା ରୂପ ଗୁଣବତୀ, ଦିବ୍ୟ ଦେହେ ପାଇ ଦିବ୍ୟାଙ୍ଗ ସତୀ। ଅନୁରାଗ ଯେପରି ହେବ ସେ ସରାଗେ, ବିସ୍ତାରି ଗୁଣଚୟ ବର୍ଣ୍ଣିଲେ ତା ଆଗେ। ପ୍ରେମପୂର୍ଣ୍ଣ ହୃଦୟେ ପ୍ରମୋଦର ଗୁଣ।
ଅନୁସାରୀ କହିଲେ ଜନ୍ମଜୟ ଜାଣ। ଅସମର ସମର କ୍ଷେତ୍ରରେ ସ୍ଥାନେ ସ୍ଥାନେ ସୈନ୍ୟମାନଙ୍କର ଶର ସଂଘର୍ଷଣେ ଘଟିଲା ଅଘଟନ ଘଟିଣ ଆସିଣ ଘଟିଲା। ସେ ଧୂଳି ଜାଲଏ ଯାଇ ରକତ ନଦୀରେ ପଡ଼ିବାରୁ ସେ କାଳେ କିଛି କ୍ଷଣେ ପରେ ପୂର୍ବ ଅପେକ୍ଷା ଅଧିକ ପ୍ରଭାବ ହନ୍ତେ ଶୋଭାବନ୍ତ ଦିଶିଲେ ସେଇ ଦିବସ ସାଇଁ। କେ ଚତୁର ପ୍ରବର ବ୍ରହ୍ମଚାରୀ ବୀର, କେ ଚତୁର ପ୍ରବର ବ୍ରହ୍ମଚାରୀ ବୀର, ମରଣ ଲଭି ଯାଇ ଅମର ଶରୀର। ଗଗନ ପ୍ରାଙ୍ଗଣରେ ମଧ୍ୟଟି ଯାଇ ପ୍ରେମରେ ଭକ୍ତି ବିନମ୍ର ଦେବାଙ୍ଗ ପାଇ ସୁମୁଖୀ ମୁଖ ଅନାଇ ସମ୍ମୁଖେ ବିଚାର ଅସମତ କଲେ କାମସୁଖେ। ଚତୁର ବୀରଙ୍କର ବ୍ରହ୍ମଚାରୀ ମୋର ଏ ଯଶ ଏକାବଳେ ହେବ ନାରଖାର। ଏହିପରି ଭୀଷଣ ସେ ସମର କାଳରେ ଯୁଦ୍ଧଜିତ ସାହସ ସେ କାଳେ। ଦାରୁଣ ତୀକ୍ଷ୍ଣ ଶର ନିଜର ପ୍ରହାରୀ ବୀର ବୀରସେନ ଶିରଚ୍ଛନ୍ନ କରି ତାହାଙ୍କର ମରଣ କରାଇ ବରଣ ସେ ରଣ ପ୍ରାଙ୍ଗଣେ କରିଲେ ପତନ। ତାହାଙ୍କର ସୈନ୍ୟଗଣ ରଣ ଛାଡ଼ି ଦେଇ ଚଉଦିଗେ ପଳାଇଲେ ମହାଭୟ ପାଇ। ଯୁଦ୍ଧ କ୍ଷେତ୍ରରେ ବାପାଙ୍କ ମରଣ ଶୁଣିନ ମନୋରମା ତାହାଙ୍କୁ ଜେମା ସେଇକ୍ଷଣେ ଅତିଶୟ ସଭୟ ହୃଦୟ ହୋଇଲେ। କ୍ଳାନ୍ତକୁ ସୁମରିଣ ଏମନ୍ତେ ଚିନ୍ତିଲେ, ଏ ଦୁଷ୍ଟ ଯୁଧାଜିତ ପାପିଷ୍ଠ ନୃରାଣ ମୋର ବାପାଙ୍କ ଶତ୍ରୁକୁ କରିଣ ଶରଣ। ରାଜ୍ୟ ଲୋଭରେ ନିଶ୍ଚୟ ମାରିବି ମୁଁ ପୁତ୍ର। ଆହେ ମୋର ତାତ ହେ ଯୁଦ୍ଧ ହେଲେ ହତ, ଜୀବିତ ନାହିଁ ତ ମୋର ଜୀବନ ନାଥ। କି କରିବି ମୁଁ ଏବେ ବାଳକ ମୋର ପୁତ୍ର, କି ବୁଦ୍ଧି କରିବି କେଉଁଠାରେ ଯିବି? ଏହା କହି ସେ ନାଥ ଗଲେ କିସ ଭାବି। ଲୋଭ ତ ସମୁଦାୟ ପାପର ଆକାର, ଲୋଭର ବଶୀଭୂତ ନୋହିବ କି ନର। ଲୋଭର ବଶବର୍ତ୍ତୀ ହୋଇ ରାଜପତ୍ନୀ ଆହେ ସତ କି ପାପ କାର୍ଯ୍ୟ ନ କରନ୍ତି। ଲୋଭୀ କି କିବା ପିତା ମାତା ଭ୍ରାତୃଭାବେ, କି ଗୁରୁଗଣ ତାଙ୍କୁ କି ବନ୍ଧୁ ବାନ୍ଧବ। ଲୋଭ ହେତୁ ସଂସାରେ କରିବେଟି ତାର, ଅଣୁମାତ୍ରେ ବିଚାର ନାହିଁଟି ବିଚାର। ଅଭକ୍ଷ୍ୟ ଭକ୍ଷଣ ସେ ଅଗମ୍ୟ ଗମନ, ଲୋଭୀ ଲୋଭୀ ତ କରିପାରେ ଧର୍ମ ବିସର୍ଜନ। ନାହିଁ ତ କେହି ମୋର ସାହା ହୋଇପାରେ ବଳବନ୍ତ ହୋଇଣ ଏଇ ନଗରରେ। ଯାହାର ବାହୁ ଛାୟା ଆଶ୍ରୟ କରିଣ, ଆହା ସତ କରିବି ସନ୍ତାନ ପାଳନ। ଯୁଧାଜିତ ରାଜନ ମୋର ପୁତ୍ରକୁ ଯେବେ ମାରିଦେଲେ ମୁହିଁ ବା କି କରିବି ତେବେ? ଆହା ସତ ଜଗତ ରଖିବାକୁ ମତେ କେହି ତ ନ ଦିଶନ୍ତି ରହିବି କେମନ୍ତେ? ମୁଁ ଥିଲି ଏହି ସ୍ଥାନେ ସପତ୍ନୀ ନୀଳାବତୀ, ଅତିଶୟ ବୀରତ୍ୱ ଆଚରିବି ନୀତି। ମୋର ପୁତ୍ର ପ୍ରତି ସେ ଦୟା ନ କରିବେ, ବିଷାଦ ଉପାୟରେ ନିଶ୍ଚୟ ମାରିବି। ଏଇଠାକୁ ଯୁଧାଜିତ କଲେ ଆଗମନ, ବାହାରକୁ ମୁଁ ଯାଇ ନ ପାରିବି ପୁଣ। ମୋର ପୁତ୍ରକୁ ଦେଖିଣ ବାଳକ ବୟସ, କାରାଗାରେ ଆବଦ୍ଧ କରିବି ଅବଶ୍ୟ। ଶୁଣିଛି ପୂର୍ବ କାଳରେ ଇନ୍ଦ୍ର ବଜ୍ର ଧରି ବିମାତାଙ୍କ ଗର୍ଭରେ ମଧ୍ୟରେ ପ୍ରବେଶି କରି ଗର୍ଭରେ ଥିବା ଶିଶୁକୁ ବଜ୍ର ପ୍ରହାରେ ସେ ପିଣ୍ଡଟିକୁ ପ୍ରଥମେ ସାତ ଖଣ୍ଡ କଲେ। ନ ମରନ୍ତେ ସେ ଶୁଣି ସାତ ସାତ ଭାଗ କଲେ ହେ 49 ବାୟୁ ହେଲା ବେଗ। ଶୁଣିନ ପୁଣି କେଉଁ ନୃପ ନାରୀ ସପତ୍ନୀ ଗର୍ଭେ ନଷ୍ଟ ବାଞ୍ଛା କରି ହଳାହଳ ଗରଳ କରନ୍ତେ ପ୍ରଦାନ, ଗରଳ ସହ ଜନ୍ମ ହୋଇଲେ ସନ୍ତାନ। ସାଗର ନାମରେ ଖ୍ୟାତ ହୋଇଲା ସଂସାରେ। ଶୁଣିଛି ପୂର୍ବେ ସେ ସଗର ବଂଶରେ ଜୀବିତ ଥାଉ ଆଉ ନୃପ ଦଶରଥ। ତାହାଙ୍କର ଦୁଷ୍ଟା ଭାର୍ଯ୍ୟା କୈକେୟୀ ମାତା ସପତ୍ନୀ ପୁତ୍ର ଜ୍ୟେଷ୍ଠ ରାମଙ୍କୁ ବନକୁ ପଠାଇଦେଲେ। ସେଇ ନିବାରି ରାଜ୍ୟଙ୍କୁ ଅଧିକ କି କହିବା ଏ ହେତୁ ନୃରାଣ ଦଶରଥ କହିଲେ ସ୍ୱର୍ଗ ଆହରଣ। ଯେଉଁ ମନ୍ତ୍ରୀ।